ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପୋଷ୍ଟମର୍ଟମ କରିଥିବା କୁପର ହସ୍ପିଟାଲର କର୍ମଚାରୀ ରୂପ କୁମାରଙ୍କ ବିସ୍ଫୋରକ ବୟାନ। କହିଲେ, ଆତ୍ମହତ୍ୟା କରିନଥିଲେ ଅଭିନେତା, କରାଯାଇଥିଲା ହତ୍ୟା। ଶବ ବ୍ୟବଚ୍ଛେଦ ବେଳେ ଭିଡିଓ ରେକର୍ଡିଂ କରିବାକୁ ମନା କରିଥିଲେ ବରିଷ୍ଠ ଅଧିକାରୀ। ତୁନିଶା ଶର୍ମା ଆତ୍ମହତ୍ୟା ମାମଲାରେ ବଡ଼ ଖୁଲାସା। ବ୍ରେକଅପ୍ ମୂଳରେ ଶ୍ରଦ୍ଧା ୱାକର ମର୍ଡର ଏପିସୋଡ। ଲଭ୍ ଜିହାଦ କାରଣରୁ ସମ୍ପର୍କ ଛିନ୍ନ କରିଥିଲେ ସେଜାନ। ବୟସଗତ ପାର୍ଥକ୍ୟ ଥିଲା ଅନ୍ୟ ଏକ କାରଣ। ତୁନିଶା ମାଙ୍କର ବୟାନ, ଝିଅ ସହିତ ଛଳନା କରିଥିବା ଅଭିଯୋଗ। ଉଭୟଙ୍କର ଫୋନ୍ ଯାଞ୍ଚ କରୁଛି ଫରେନ୍ସିକ୍ ଲ୍ୟାବ୍। ଭାରତୀୟ ତଟରକ୍ଷୀ ବାହିନୀର ସଫଳତା। ଅସ୍ତ୍ରଶସ୍ତ୍ର ବୋଝେଇ ପାକିସ୍ତାନୀ ବୋଟ୍ ଜବତ। ବୋଟ୍ରେ ଥିବା 10 ଯାତ୍ରୀ ଅଟକ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ 40 କେଜି ନିଶାଦ୍ରବ୍ୟ ଜବତ। ଜବତ ନିଶାଦ୍ରବ୍ୟର ମୂଲ୍ୟ 300 କୋଟି ଟଙ୍କା। ଗୁଜରାଟ ଏଟିଏସ୍ ସହାୟତାରେ ରେଡ୍। ଥମୁନି ତୁଷାର ତାଣ୍ଡବ। ଆମେରିକା, କାନାଡା, ଅଷ୍ଟ୍ରିଆ, ଜାପାନରେ ବରଫ ପ୍ରଳୟ। ବିନା ବିଦ୍ୟୁତ୍ରେ ଫସିଛନ୍ତି ଲକ୍ଷ ଲକ୍ଷ ଲୋକ। ସବୁଠି ଫୁଟ ଫୁଟର ଆସ୍ତରଣ। ହଜାର ହଜାର ବିମାନ ବାତିଲ। ମୃତ୍ୟୁ ସଂଖ୍ୟା 49। ଉତ୍ତର ଭାରତରେ ବି ଶୀତ ପ୍ରକୋପ। ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବରୁ 5 ଦିନ ଯାଏଁ ବଢ଼ିବନି ଶୀତର ପ୍ରକୋପ। ସେବା ଓ ସମର୍ପଣର ରଜତ ଜୟନ୍ତୀ। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତ୍ର, ମହିଳାଙ୍କର ଉନ୍ନତି ରାଜ୍ୟକୁ ଆଗକୁ ନେବ। ଆଶୀର୍ବାଦ ରହିଲେ 100 ବର୍ଷ କରିବୁ ସେବା। ଓଡ଼ିଶା ବିକାଶ ଏକମାତ୍ର ସ୍ୱାର୍ଥ। କର୍ମୀ ଦଳର ଆତ୍ମା। ମାଟିମାର ସେବା ପାଇଁ ସବୁ ବର୍ଗର ଲୋକ ସାମିଲ ହେବାକୁ ଆହ୍ୱାନ। ନ୍ୟାୟ ପାଇବା ପାଇଁ ମହିଳାଙ୍କର ଭିନ୍ନ ପ୍ରତିବାଦ। 8 ବର୍ଷର ସନ୍ତାନ ସହିତ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ରାଜସ୍ଥାନ ଜୟପୁର ଲୋକ କଲୋନୀରେ ଘଟଣା। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଥାନାରେ ଏତଲା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅଭାବ ନେଇ କରିଥିଲେ ଅଭିଯୋଗ।